ରାସ୍ତା କଡ଼ରେ ଗାଡ଼ି ରଖିଲେ, ଖୋଲମ ଖୋଲା ରାସ୍ତା ମଝିରେ ନିଶା ସେବନ କଲେ। ଏମିତି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ। ତେବେ ଖରାବେଳ ସମୟରେ ଏକ ଆମ୍ବୁଲାନ୍ସ ରାସ୍ତା ପାର୍ଶ୍ୱରେ ଅଟକି ରହି ମଦ ପିଉଥିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। କେବଳ ଯେ ଆମ୍ବୁଲାନ୍ସ ଚାଳକ ମଦ ପିଉନାହାନ୍ତି ଗାଡ଼ି ଭିତରେ, ବରଂ ସେଥିରେ ଥିବା ରୋଗୀ ମଧ୍ୟ ମଦ ପିଉଥିବା ଭିଡ଼ିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଯାହା ଭିଡ଼ିଓରୁ ଜଣାପଡ଼ୁଛି, ରୋଗୀ ଜଣଙ୍କ ମଦ ପିଇବା ପାଇଁ ଜିଦ୍ଦି କରୁଥିଲେ ଓ ଆମ୍ବୁଲାନ୍ସ ଚାଳକ ରୋଗୀଙ୍କୁ କଟକ ନେଇ ଯାଉଥିବା ବେଳେ ରାସ୍ତା କଡ଼ରେ ଗାଡ଼ି ରଖି ମଦ ପିଉଛନ୍ତି। ତେବେ ଗାଡ଼ି ଭିତରେ ଜଣେ ମହିଳା ଆଉ ଶିଶୁପୁତ୍ର ଦେଖିବାକୁ ମିଳିଛି। ତେବେ ସମ୍ପୃକ୍ତ ରୋଗୀ ଜଣଙ୍କ ମଦ ନ ପିଇଲେ ଯିବେ ନାହିଁ ବୋଲି ଜିଦି ଧରିବା ବେଳେ ଆମ୍ବୁଲାନ୍ସ ଚାଳକ ତାଙ୍କୁ ରାସ୍ତା କଡ଼ରେ ଅଟକାଇ ମଦ ଦେଇଥିବା ଭିଡ଼ିଓରୁ ଜଣାପଡ଼ୁଛି। ତେବେ ଭିଡ଼ିଓ ସେଠାରେ କିଛି ଯୁବକ ରେକର୍ଡ କରିଥିଲେ ଏବଂ ଏହି ଭିଡ଼ିଓଟି ବେଶ ଭାଇରାଲ ହେବାରେ ଲାଗିଛି। Bureau report, News 10 Odisha Live.